ସୋମବାର କହିଛି, ସୋମବାର ଦିନ କରିଦେବା। ନା, ମୋତେ ଡେଟ୍ ଦିଅ। ମୁଁ ନିର୍ଦ୍ଦିଷ୍ଟ ଡେଟ୍ ନ ହେଇ କେମିତି ଦେବି? ଏତିକି କଥା।
ଜାଗାଟା କ'ଣ ତାଙ୍କ ନାଁରେ କରିବାକୁ କହୁଥିଲେ?
ସିଏ ଜାଗାଟା ହେଉଛି ମୋ ସ୍ତ୍ରୀ ନାଁରେ ଥିଲା। ସିଏ ପୂର୍ବ ଘଟଣାରୁ ଯେହେତୁ ମୋତେ ମାରପିଟ କରିକିରି ଥାନା ଫାନାରେ ନେଇ ବସେଇଲା, ଇଏ ସାହୁ ବି ସେ କେସରେ
ଏଇ ବଡ଼ ପୁଅ।
ମୋତେ ଏମିତି ବସା ବସି କଲା, ଥାନାକୁ ନେଲା, ମୋ ନାଁରେ ମୁଁ ମୋତେ ମାରପିଟ କଲା ବୋଲି ମୁଁ ତା ନାଁରେ କେସ୍ ଦେଇଥିଲି। ସିଏ ତା ପୂର୍ବରୁ ଯେଉଁ ମାରପିଟ ଯେଉଁ କେସ୍ ମୁଁ ଦେଇଥିଲି ତା ଇଏ ନାଁରେ, ମାରପିଟ କଲା ପରେ ମୁଁ ତା ନାଁରେ କେସ୍ ଦେଲି। ସିଏ ସେଇଠୁ ଗୋଟେ କାଉଣ୍ଟର କେସ୍ ମୋ ନାଁରେ ଦେଇକିରି ମୋତେ ଥାନାରେ
କେତେ ଦିନ ତଳେ?
ଇଏ ହେଲାଣି ବର୍ଷ ପାଖାପାଖି କଥା।
ଆଜି କ'ଣ?
ବର୍ଷେ ଦେଢ଼ ବର୍ଷ। ଆଜି କିଛି ମୁଁ ଜାଣିନି, ଆଜି ଘଟଣା ବିଷୟରେ ମୁଁ କିଛି ଜାଣିନି। ମୋତେ 10ଟା ବେଳେ ଖାଲି ଆଜି ପଚାରିଲା, କହିଲା ବାପା କ'ଣ କଲ? ମୁଁ କହିଲି ସୋମବାର ଦିନ କରିବା, ଏତିକି କଥା।
ନିଜେ ନିଜେ ପେଟ୍ରୋଲ ଆଣିଥିଲା?
ମୁଁ ଜାଣିନି, ମୁଁ ତାକୁ ଦେଖିନି କୋଉଠୁ ପେଟ୍ରୋଲ ଆଣିଲା, କ'ଣ କଲା। ଆଉ ଗୋଟିଏ କଥା, ସିଏ ଯୋଉ ଘରେ ପେଟ୍ରୋଲ ଢାଳିଲା ସେଥିରେ ସାନ ରହୁଛି, ସିଏ ତା ଆରପଟ ଘରେ ରହୁଛି ବଡ଼, ସିଏ ସେ ଘରକୁ କେବେ ଯାଏନି। ଆଜି କେମିତି ଗଲା ସେ କଥା ହିଁ ମୁଁ ଜାଣିନି।
ସାନ ରୁମ୍ରେ ଆସିକି ଢାଳି ହେଇଛି।
ଢାଳି ହେଇଛି ମାନେ ପୋଡ଼ାପୋଡ଼ି କରିକିରି କହିଦଉଛି। ଆଉ ଇଏ ସବୁ କଥା ଏମିତି କହୁଛି।